କେନ୍ଦୁଝର ଜିଲ୍ଲା ତେଲକୋଇରେ ନିଆରା ବାହାଘର। ବର ଘରକୁ ରୋଷଣୀ କରି ଆସିଲେ କନ୍ୟା। ସାଧାରଣତଃ ହିନ୍ଦୁ ବିବାହ ହେଲେ ଆମ ଆଖି ଆଗକୁ ଚାଲି ଆସେ ବରଯାତ୍ରୀଙ୍କ ଗହଣରେ ବର କନ୍ୟା ଘରକୁ ଯିବାର ଚିତ୍ର। ବାଜା ବଜାଇ ରୋଷଣୀ କରି ବର କନ୍ୟାକୁ ବିବାହ କରି ନିଜ ଘରକୁ ନେଇ ଆସିଥାଏ। କିନ୍ତୁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଛାମୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଓଲଟା ଓ ନିଆରା ଚିତ୍ର। ଏଠାରେ ବର ନୁହେଁ, କନ୍ୟା ରୋଷଣୀ କରି ବର ଘରକୁ ଆସିଛନ୍ତି ବିବାହ କରିବା ପାଇଁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ରୟା ଦେଉରୀଙ୍କର କନ୍ୟା ଲକ୍ଷ୍ମୀଙ୍କର ବିବାହ ଛାମୁଣ୍ଡା ଗ୍ରାମର ବସନ୍ତ ପ୍ରଧାନଙ୍କ ସହିତ ସ୍ଥିର ହୋଇଥିଲା। ରୟା ଦେଉରୀଙ୍କର କୌଣସି ପୁଅ ନଥିବାରୁ ବସନ୍ତ ଘର ଜ୍ୱାଇଁ ଭାବରେ ରହିବା ପାଇଁ ଉଭୟ ପରିବାର ରାଜି ହୋଇଥିଲେ। ତେବେ ବର ପିତାଙ୍କର ଇଚ୍ଛା ଅନୁସାରେ ବର ଘରେ ବିବାହ ସମ୍ପନ୍ନ ହୋଇଥିଲା ଏବଂ କନ୍ୟା ସାଜିଥିଲେ ବରଯାତ୍ରୀ। କେବଳ ରୋଷଣୀ ନୁହେଁ, ବାହାଘର ପରେ ବିଦାୟ ମଧ୍ୟ ଥିଲା ବେଶ୍ ଆବେଗପୂର୍ଣ୍ଣ। ଯେମିତି ଜଣେ ଝିଅକୁ ଶାଶୁଘରକୁ ବିଦା କଲାବେଳେ ଯୌତୁକ ସ୍ୱରୂପ ଖଟ, ପଲଙ୍କ ଏବଂ ରୋଷେଇ ସାମଗ୍ରୀ ଦିଆଯାଏ, ଠିକ୍ ସେହିପରି ବର ବସନ୍ତଙ୍କୁ ତାଙ୍କ ପରିବାର ଲୋକ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦେଇ କନ୍ୟା ଘରକୁ ବିଦା କରିଥିଲେ। ବୈଦିକ ରୀତିନୀତିରେ ହୋଇଥିଲା ଏହି ଅଭିନବ ବିବାହ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟୁଛି। ପୁରୁଷ ପ୍ରଧାନ ସମାଜରେ ଇଏ ପରିବର୍ତ୍ତନ ଏକ ସୁସ୍ଥ ପରମ୍ପରାର ସଂକେତ ଦେଉଛି। କେନ୍ଦୁଝର ଜିଲ୍ଲା ତେଲକୋଇରେ ନିଆରା ବାହାଘର। ବର ଘରକୁ ରୋଷଣୀ କରି ଆସିଲେ କନ୍ୟା। ସାଧାରଣତଃ ହିନ୍ଦୁ ବିବାହ ହେଲେ ଆମ ଆଖି ଆଗକୁ ଚାଲି ଆସେ ବରଯାତ୍ରୀଙ୍କ ଗହଣରେ ବର କନ୍ୟା ଘରକୁ ଯିବାର ଚିତ୍ର। ବାଜା ବଜାଇ ରୋଷଣୀ କରି ବର କନ୍ୟାକୁ ବିବାହ କରି ନିଜ ଘରକୁ ନେଇ ଆସିଥାଏ। କିନ୍ତୁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଛାମୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଓଲଟା ଓ ନିଆରା ଚିତ୍ର। ଏଠାରେ ବର ନୁହେଁ, କନ୍ୟା ରୋଷଣୀ କରି ବର ଘରକୁ ଆସିଛନ୍ତି ବିବାହ କରିବା ପାଇଁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ରୟା ଦେଉରୀଙ୍କର କନ୍ୟା ଲକ୍ଷ୍ମୀଙ୍କର ବିବାହ ଛାମୁଣ୍ଡା ଗ୍ରାମର ବସନ୍ତ ପ୍ରଧାନଙ୍କ ସହିତ ସ୍ଥିର ହୋଇଥିଲା। ରୟା ଦେଉରୀଙ୍କର କୌଣସି ପୁଅ ନଥିବାରୁ ବସନ୍ତ ଘର ଜ୍ୱାଇଁ ଭାବରେ ରହିବା ପାଇଁ ଉଭୟ ପରିବାର ରାଜି ହୋଇଥିଲେ। ତେବେ ବର ପିତାଙ୍କର ଇଚ୍ଛା ଅନୁସାରେ ବର ଘରେ ବିବାହ ସମ୍ପନ୍ନ ହୋଇଥିଲା ଏବଂ କନ୍ୟା ସାଜିଥିଲେ ବରଯାତ୍ରୀ। କେବଳ ରୋଷଣୀ ନୁହେଁ, ବାହାଘର ପରେ ବିଦାୟ ମଧ୍ୟ ଥିଲା ବେଶ୍ ଆବେଗପୂର୍ଣ୍ଣ। ଯେମିତି ଜଣେ ଝିଅକୁ ଶାଶୁଘରକୁ ବିଦା କଲାବେଳେ ଯୌତୁକ ସ୍ୱରୂପ ଖଟ, ପଲଙ୍କ ଏବଂ ରୋଷେଇ ସାମଗ୍ରୀ ଦିଆଯାଏ, ଠିକ୍ ସେହିପରି ବର ବସନ୍ତଙ୍କୁ ତାଙ୍କ ପରିବାର ଲୋକ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦେଇ କନ୍ୟା ଘରକୁ ବିଦା କରିଥିଲେ। ବୈଦିକ ରୀତିନୀତିରେ ହୋଇଥିଲା ଏହି ଅଭିନବ ବିବାହ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟୁଛି। ପୁରୁଷ ପ୍ରଧାନ ସମାଜରେ ଇଏ ପରିବର୍ତ୍ତନ ଏକ ସୁସ୍ଥ ପରମ୍ପରାର ସଂକେତ ଦେଉଛି।